ବାଇକ୍ ଧକ୍କାରେ ଗାଈ ଆହତ, ଆହତ ଗାଈର ଚିକିତ୍ସା କଲେ ସ୍ବେଚ୍ଛାସେବୀ। ପଶୁପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କ ଉଦ୍ୟମ ଓ ସେବା ମନୋବୃତ୍ତି ଯୋଗୁଁ ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରତିଦିନ ବହୁ ବୁଲା ଗାଈଗୋରୁ ଓ ଷଣ୍ଢର ଜୀବନ ରକ୍ଷା କରାଯାଇପାରୁଛି। ତେବେ ପୂର୍ବରୁ ମଧ୍ୟ ଏପରି ପଶୁପ୍ରେମୀ ଚୌଧୁରୀଙ୍କ ଉଦ୍ୟମରେ ପଶୁ ଚିକିତ୍ସାଳୟ କର୍ମଚାରୀ ଓ ଡାକ୍ତରଙ୍କ ସହଯୋଗରେ ପଶୁମାନଙ୍କ ଜୀବନ ରକ୍ଷା କରାଯାଇଛି। ଗୁରୁବାର ରାତ୍ର ପ୍ରାୟ 11 ଘଣ୍ଟିକା ସମୟରେ ଗୋସାଣୀ ନୂଆଗାଁ ଥାନା ନିକଟସ୍ଥ ରାଜାରାଣୀ ଆପାର୍ଟମେଣ୍ଟ ସମ୍ମୁଖରେ ଏକ ମୋଟର ଗାଡ଼ି ଧକ୍କାରେ ଗାଈ ଆହତ ହୋଇଥିବା ବେଳେ ବାଇକ୍ ଚାଳକ ଗୁରୁତର ହୋଇଥିଲେ। ଆହତ ବ୍ୟକ୍ତିଙ୍କୁ ପ୍ରଥମେ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆହତ ଅବସ୍ଥାରେ ପଡ଼ି ରହିଥିବା ଗାଈଟିର ଆଜି ଚିକିତ୍ସା କରାଯାଇଛି। ଖବର ପାଇ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀ ଲଳିତ ମଙ୍ଗରାଜ ପଶୁପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କୁ ଖବର ଦେଇଥିଲେ। ଏହାକୁ ଅତି ଗୁରୁତର ଭାବେ ନେଇ ଶ୍ରୀ ଚୌଧୁରୀ ପ୍ରାଣୀ ବିଭାଗର ଡାକ୍ତର ସୌମିକ ସ୍ୱାଇଁଙ୍କ ସହଯୋଗରେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଈଟିର ଚିକିତ୍ସା କରାଯାଇଥିଲା। ତେବେ ଏଥିରେ ସ୍ୱେଚ୍ଛାସେବୀଙ୍କ ସହ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ମଧ୍ୟ ଉପସ୍ଥିତ ରହି ଆହତ ଗାଈଟିର ଚିକିତ୍ସାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।